ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। ଫେବୃଆରୀ 28 ତାରିଖରେ ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଲ୍ ଗେଟ୍ସଙ୍କର ଓଡ଼ିଶା କୃଷି ଭବନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାଙ୍କ ଗସ୍ତ ପରେ ତମାମ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ ହେବ। ତେବେ ଓଡ଼ିଶା କିଭଳି ଡିଜିଟାଲ ଭିତ୍ତିଭୂମି ଓ ଜ୍ଞାନକୌଶଳ ବ୍ୟବହାର କରି କୃଷକମାନଙ୍କ ବିକାଶ କରୁଛି, ସେ ବିଷୟରେ ସେ ବିସ୍ତୃତ ଆଲୋଚନା କରିବେ। ଓଡ଼ିଶା ଆସିବା ପୂର୍ବରୁ ବିଲ୍ ଗେଟ୍ସ ଓଡ଼ିଶାର ଚାଷୀମାନଙ୍କ ଉପରେ ଅଧିକ ଅଧ୍ୟୟନ କରିବା ସହ ଓଡ଼ିଶାର ଚାଷୀମାନଙ୍କୁ ସରକାରଙ୍କ ତରଫରୁ କେଉଁ ପ୍ରକାର ଆର୍ଥିକ ସହାୟତା ଦିଆଯାଉଛି, ସେ ବିଷୟରେ ଅନୁଧ୍ୟାନ କରିଛନ୍ତି। ଓଡ଼ିଶା ସରକାରଙ୍କ ଉଦ୍ୟମକୁ ସେ ପ୍ରଶଂସା କରିବା କଥା ମଧ୍ୟ କୁହାଯାଉଛି। ଓଡ଼ିଶାର ମଡେଲ ଏବେ ଅନ୍ୟ ଦେଶ ପାଇଁ ଅନୁକରଣୀୟ ବୋଲି ଷ୍ଟେଟମେଣ୍ଟ ଦେଇଛନ୍ତି ବିଲ୍ ଗେଟ୍ସ। ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଡିପିଆଇ ବ୍ୟବହାର କରି ଓଡ଼ିଶାର କୃଷକଙ୍କୁ ସମୃଦ୍ଧ କରିବାକୁ ବିଲ୍ ଗେଟ୍ସ ପରାମର୍ଶ ଦେଇଛନ୍ତି। କୃଷକଙ୍କୁ ଆର୍ଥିକ ଓ ଆନୁଷଙ୍ଗିକ ସହାୟତା ଯୋଗାଇ କିପରି କୃଷକଙ୍କୁ ସମୃଦ୍ଧ କରିହେବ, ସେ ବିଷୟରେ ଆଲୋଚନା ହେବ। ତେବେ 2017ରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଚାଷୀଙ୍କ ଜୀବନଧାରାରେ ଉନ୍ନତି ଏବଂ ଅନ୍ତର୍ଭୁକ୍ତୀକରଣ, ଚାଷ ପରିବର୍ତ୍ତନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସ୍ୱାକ୍ଷର ହୋଇଥିଲା ବୁଝାମଣାପତ୍ର, ଯାହାର 7 ବର୍ଷ ପରେ ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। ଅନ୍ତର୍ଜାତୀୟ ସ୍ତରରେ ବ୍ୟବହାର କରାଯାଉଥିବା ଆଧୁନିକ କୃଷି ପ୍ରଣାଳୀ, ଉନ୍ନତ ଜ୍ଞାନକୌଶଳ ଆଦିକୁ ବ୍ୟବହାର କରି ଓଡ଼ିଶାର କୃଷି ଓ କୃଷକମାନଙ୍କୁ କେମିତି ସମୃଦ୍ଧ କରିହେବ, ସେ ବିଷୟରେ ବିଲ୍ ଗେଟ୍ସ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ସହ ମାର୍ଗଦର୍ଶନ କରିବେ, ଯାହା କୃଷକମାନଙ୍କ ଆର୍ଥିକ ସ୍ଥିତିରେ ବିକାଶ ଆଣିବା ସହ ଓଡ଼ିଶାର କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ ବୋଲି ଆଶା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।